ଚା କଲେଣି କେତେ ବର୍ଷ ହେଲାଣି? କେତେ ପାଠ ପଢା ପଢି କରିଛନ୍ତି? ସେ ଦେବତାର ଅଙ୍ଗ ଦିବ୍ୟାଙ୍ଗ, କିନ୍ତୁ ଦୁର୍ବଳ ନୁହନ୍ତି। ଦୃଢ଼ ଇଚ୍ଛା ଶକ୍ତି ଏବଂ କଠିନ ପରିଶ୍ରମ ପାଇଁ ସେ ଆଜି ତିଆରି କରିଛନ୍ତି ନିଜର ଏକ ସ୍ୱତନ୍ତ୍ର ପରିଚୟ। ଆଜ୍ଞା ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ଚା ଦୋକାନରେ ଚା ବିକ୍ରି କରୁଥିବା ବ୍ୟକ୍ତି ଜଣକ କଥା କହିପାରନ୍ତି ନାହିଁ, କିନ୍ତୁ ଠାର ଠାରରେ ସେ ଗ୍ରାହକମାନଙ୍କ ପାଖରେ ଚା ଦିଅନ୍ତି ଏବଂ ଖାଇବା ପାଇଁ ବିସ୍କେଟ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଖାଦ୍ୟ ଦିଅନ୍ତି। ତେବେ ଆସନ୍ତୁ ଦେଖିବା କିଭଳି କଣ ରହିଛି ଏ ଦୋକାନ।
ମୋ ନାଁ ଦିଗମ୍ବର ବିଶ୍ୱାଳ। ମୁଁ ଦେଖୁଛି ଏଇ ଦୋକାନ ପ୍ରାୟ 5 ବର୍ଷ ପ୍ଲସ୍ ହେଇଯିବ। ତ ଏଇ ପିଲା ଯିଏ କଥା କହିପାରନ୍ତିନି, ମୂକ, ଆଉ ସେ ଭଲ ଭାବରେ ଦୋକାନ ଚଲାଉଛନ୍ତି। ଲୋକ ବି ସାଟିସ୍ଫାଏ, ଚା ଫା ପିଇକି ଏଠି ସାଟିସ୍ଫାଏ ଅଛନ୍ତି। ବହୁତ ବର୍ଷ ଚଲାଉଛନ୍ତି। ଆଜିକା ଜେନେରେସନ୍ ଉପରେ ଇଏ ଗୋଟେ ପ୍ଲସ୍ ପଏଣ୍ଟ ଯେ ଜଣେ କଥା ନ କହିପାରିକି ବି ଏତେ ମାନେ ବେପାର କରିପାରୁଛି। ତ ଆଜିକା ଜେନେରେସନ୍ ଜାଣିପାରୁଥିବେ କୋଉ ଭଳିଆ ପ୍ରୋବ୍ଲେମରେ ପିଲାମାନେ ଫସୁଛନ୍ତି। ତଥାପି କଥା ନ କହିପାରିକି ବହୁତ ଭଲ ଭାବରେ ବେପାର ଚଲେଇଛନ୍ତି। ଲୋକମାନେ ଖୁସି ଦଉଛନ୍ତି, ଲୋକମାନେ ଚା ଫା ପିଉଛନ୍ତି। ଭଲ ଲାଗୁଛି, ଜାଗାଟା ଭଲ ଲାଗୁଛି। ଲୋକେସନ୍ ହେଉଛି, ଏଇଟା ହେଉଛି ଗରିଆପୁର କାଳିମେଘା ଲୋକେସନ୍। ଯାହା ହଉ, ଧନ୍ୟବାଦ ଦେବେ ପିଲାଟାକୁ, କଥା ନ କହିପାରିକି ସେ ବେପାର କରି ଚାଲିଛନ୍ତି ଆଉ 5 4 5 ବର୍ଷ।
ଟେଷ୍ଟ କେମିତି କଣ ଥାଏ?
ଚାର ଟେଷ୍ଟ ବହୁତ ବଢ଼ିଆ ଥାଏ। ଅଛି ଟାଇପ୍ସ ଚା ଅଛି, ତମର କ୍ୱାଲିଟି ନେଇକି ଅଛି ସେ, ଆଉ ଟେଷ୍ଟ ବି ବହୁତ ଚା ଭଲ।
ମୋଇନ ଖାନ, ଗରିଆପୁର କାଳିମେଘା। ଆମେ ଏଠୁ ଚା ପିଉଛୁ 5 ବର୍ଷ ହେଇଗଲା। ଏ ପିଲାଟି କଥାବାର୍ତ୍ତା କରିପାରେ ନା, କିନ୍ତୁ ନିଜକୁ କେବେ ସେ ଦୁର୍ବଳ ଭାବିନି। ତାର ସେ ଠିକ ଦୋକାନଟା ଚଲେଇ ପାରୁଛି, କିନ୍ତୁ ଚାଟା ଏଠି ଭଲ ଦିଏ, ଆମେ ଆସି ପିଉଛୁ।
କେବେଠୁ ଚା କଲେଣି, କେତେ ବର୍ଷ ହେଲାଣି? କେତେ ପାଠ ପଢା ପଢି କରିଛନ୍ତି? ଘରେ କିଏ କିଏ ଅଛନ୍ତି? ଏଠି କଣ କଣ ବିକ୍ରି କରନ୍ତି? ଦର୍ଶକ ବନ୍ଧୁ, ଜୀବନ ଥିଲେ ସମସ୍ୟା ଆସିବ, କିନ୍ତୁ ସେ ସବୁ ସମସ୍ୟାକୁ ଯିଏ ଦୃଢ଼ ଭାବରେ ସାମ୍ନା କରିପାରିଛି, ସେ ନିଜ ଜୀବନରେ ଉନ୍ନତି କରିପାରିଛି। ଆପଣ ଦେଖୁଥିବା ଏହି ବ୍ୟକ୍ତି ଜଣକ ସେମିତି ଏକ ଉଦାହରଣ। ଚା ବିକ୍ରି କରି ହୋଇପାରିଛନ୍ତି ସ୍ୱାବଲମ୍ବୀ। ଆଜିର ଯୁବକ ପାଠ ପଢି ମଧ୍ୟ ଚାକିରି ପଛରେ ଧାଉଁଛନ୍ତି, କିନ୍ତୁ ସେ ଚାକିରି ପଛରେ ନ ଧାଇଁ ନିଜେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ 18 ଲୋକାଲ।